ଝାରସୁଗୁଡ଼ା ଜିଲ୍ଲା ସଙ୍ଗୀନ ଲେଡିଜ୍ ଫୋରମ ତରଫରୁ ଅଶୋକ ପବ୍ଲିକ ସ୍କୁଲରେ ଆୟୋଜିତ ହୋଇଛି ଟିକାକରଣ। ଏହି କେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଟିକାକରଣ କେନ୍ଦ୍ର ଖୋଲାଯାଇ ଲୋକଙ୍କୁ ଟିକାକରଣ କରାଯାଉଛି। ରକ୍ଷା କବଚ ସାଜିଥିବା ଟିକାକୁ ଅଧିକରୁ ଅଧିକ ଲୋକଙ୍କୁ ଦିଆଯାଇପାରିବ। ମହିଳା ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସି ଲୋକଙ୍କୁ ସଚେତନ କରିବା ସହିତ ଟିକାକରଣକୁ ଅଧିକ ମାତ୍ରାରେ ଏବଂ ସମସ୍ତେ ଯେଉଁଭଳି ଟିକାକରଣ ପାଇପାରିବେ ସେଇ ନେଇ ପଦକ୍ଷେପ ନିଅନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆପଣଙ୍କୁ କହୁଛି ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ଟୀକାକରଣକୁ ଜୋରଦାର କରିଛୁ। ତାର କାରଣ ହେଲା, ଯେତେ କେନ୍ଦ୍ର ସରକାର ଟୀକା ଦେବ, ଆମେ ଲୋକଙ୍କ ପାଖରେ ପହଞ୍ଚିବା ଆମର ଦାୟିତ୍ୱ। କାହିଁକି ନା କରୋନାର ଦୁଇଟା ବ୍ରହ୍ମାସ୍ତ୍ର ଅଛି, ଗୋଟେ ହେଉଛି ଟୀକାକରଣ ଆଉ ଗୋଟେ ହେଉଛି କୋଭିଡ଼ ପ୍ରପର ବିହେଭିଅର, ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା ଏବଂ ବ୍ୟବଧାନ କରିବା।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।